ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚଲ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ଧେଇ ଧେତେ କେତେ ଥେଇ ଥେଇ। କଣ କହିଲୁ? ମୁଦ୍ରା ଚରିତ୍ର।
ହଁ ତ ବଡ଼
ଆଜ୍ଞା, ମରୁ ଆଜି ଆଉ।
ଚରିତ୍ର ନା ତୁମେ।
ତଟିଆ ଉପରେ ଦେବି, ଚିହ୍ନିଛୁ ନା?
ଆରେ, କଣ ହଉଛି ଏସବୁ? ତୁମେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ହେଇ, ମଜା ହୁଏ।
ମାନେ?
ଯୋଉ ସ୍ତ୍ରୀ ସ୍ୱାମୀ ଉପରକୁ ହାତ ଉଠେଇକି ମାରୁଛି।
ବହୁତ ଦିନ ପରେ ଖୁସି ଖବର ଶୁଣିଲି।
ମୋହନ।
ଆଜ୍ଞା ଭାଇ।
ଆଜ୍ଞା କଣ ଛୁଙ୍କ ହବ କି? ତୁ ଗୋଟେ ମଝିରେ କଣ ପିନ୍ ମରା କଥା ଗଳେଇ କହିଦେଲୁ।
ନାଇଁ ଭାଇ।
ମିଛ କହିବୁନି।
ନାଇଁ ଭାଇ, ମୁଁ ତମ ମୁହଁରେ କଥା କହିପାରିବି?
ମୋ ସେ ଶୁଣିଲା ଭଳିଆ ଲାଗିଲା।
ତମେ ଟେନସନ ଅଛ ତ ଭାବିଦେଇଛି।
ତୋ ସେ ଦୋଷ ଟିକେ ଅଛି, ମୁଁ ଜାଣିଛି।
ନାଇଁ ଭାଇ।
ମୋ ସେ ଏ ଶୁଣ ଶୁଣ, ଏ ମୋ ଉପରେ ହାତ ଉଠେଇ ମାରୁଛି, ମୁଁ ଛାଡ଼ିଦେବି ନା।
କଣ?
କିରୋସିନ ଢାଳିକି ସାଁବଳୁଆ ବୁଡ଼ିଲା ଭଳିଆ ପଡି।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ଟିକେ ନିଜ ଚରିତ୍ରକୁ ସମୀକ୍ଷା କର।
କଣ?
କାରଣ ସେ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛ, ଆଉ ତା ନଥିଲେ ତମେ ଫାଶୀ ପାଇଥାନ୍ତ।
ମୋହନ, ପୁଣି ଆଜ୍ଞା କଣ ରିପିଟ କଲୁ କି?
କୁହ ଭାଇ।
ତୁ ମୋ ରକ୍ତ ସମ୍ପର୍କ ଭାଇଟି, ମୋ ପଟିଆ ନୁହେଁ, କଣ ତା ପଟିଆ ହେଇ କଥାବାର୍ତ୍ତା କଲୁଣି?
ସେ ପୁରା ଭାଉଜ।
ଆଉ ମୁଁ କଣ ମଉସା? ଜାଣିଛୁ କି? ନାଇଁ ନାଇଁ, ମତେ କାହିଁ ସେମ୍ ସେମ୍ ବାସିଲାଣି।
କଣ?
କିଛି ଗୋଟେ ଅଛି ତମ ଭିତରେ।
କିଛି ଗୋଟେ ଅଛି?
ତମ ଭିତରେ କିଛି ଗୋଟେ ସମ୍ପର୍କ।
ଅଙ୍କଲ ଭାଇ, ତମେ ଭାଉଜଙ୍କୁ ମୋ ସମ୍ପର୍କ ନେଇ ସନ୍ଦେହ କରୁଛ?
ସନ୍ଦେହ କଣ କରିବି? ସତ କଥାଟା ଜଲ୍ଦି ଜଲ୍ଦି ଦେଖା ହଉଛି। ତୁ ଭକ୍ ଭକ୍ କରି ଗପି ସେ ମୁଣ୍ଡରେ ହାତ ଦେଇ ବସି ଦେଖ, କଣ ସବୁ ହେଇଗଲା, ଧରା ପଡିଗଲା, ଏଇଟା ଭାବୁଛନ୍ତି। ଏ ତମ ଭିତରେ କିଛି ଗୋଟେ ଭିତିରି ସମ୍ପର୍କ ଅଛି।
ହେ ଭଗବାନ, କି ସମ୍ପର୍କ ଅଛି?
ପାପ ସମ୍ପର୍କ ଅଛି। ନା ନୁହେଁ, ହଁ, ସେଇ ସମ୍ପର୍କ ଅଛି ବୋଲି ମୋ ଗାଲରେ କିଲିକିଆ ଦିଟା ଥୋଇଦେଲି।
ଭାଇ, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କେମିତି ଲାଗିବ? ଦିଅର ଭାଉଜ ସମ୍ପର୍କ କଣ ନୂଆ କଥା?
ନାଇଁ ଭାଇ, ଏ ଖାଲି ମୋ ଭାଉଜ ନୁହନ୍ତି, ଏ ମୋ ସୀତା ଠାକୁରାଣୀ। ହେଲେ ତମେ ହଉଛ ବାଟବଣା କୌଶିକ। ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଯାଇଛ ତ, ସେଥିପାଇଁ ମୋ ଦେବୀ ପରି ଭାଉଜଙ୍କ ଚରିତ୍ରରେ ତମେ କଳଙ୍କ ଲଗେଇବାକୁ ବସିଛ।
କଣ କହିଲୁ? ମୁଁ ବାଟ ଗୁଡା କୌଶିକ?
ଓ, ବାଟବଣା କୌଶିକ ତମେ। କୌଶିକ ତ ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଯାଇଥିଲେ, ହେଲେ ତମେ ଶହ ଶହ ଲକ୍ଷେ ହୀରାଙ୍କ ପ୍ରେମରେ ପାଗଳ ହେଇଯାଇଛ। ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ କେବଳ ଲକ୍ଷେ ହୀରାଙ୍କ ପ୍ରତିଛବି।
ବସ।
ଭାଗବତର ପ୍ରତ୍ୟେକ ଶବ୍ଦକୁ ଅବମାନନା କରୁଛ, ଗୀତାକୁ ତମେ ଅସମ୍ମାନ କରୁଛ। ତମେ ବ୍ରାହ୍ମଣ ସମାଜ ପାଇଁ ଗୋଟେ କଳଙ୍କ। ବଡ ଭାଇ, ଭୁଲରେ କହିଦେଲି, ଠିକ ମଉସା ହବ।
ନା ରେ।
ଅଭ୍ୟାସ କରୁଛ।
ମୁଁ ମଉସା ନୁହେଁ, ମୁଁ ତ ଅଜା।
ଆଚ୍ଛା, ଠିକ।
ହଁ, ତୁ ଗୋଟେ ପରେ ଗୋଟେ ଷ୍ଟେପ ଚଢି ଚାଲିଛୁ, ଆଉ ମୁଁ ବି ଚଢିଗଲି। କଣ କହିଲୁ? ମୁଁ କଳଙ୍କ?
ଆଉ?
ଆଉ ତୁ କଣ?
ତମ ଭାଇ।
ମୋ ଭାଇ ତୁ? ନା।
ଭାଇ, କାହିଁକି ଖରାପ କଥା କହୁଛ?
ଆଜି ମୁଁ ସିଧା କରିଦେବି ଡାଇରେକ୍ଟ ସବୁ।